ଆଜି ବ୍ରହ୍ମପୁରରେ ମିଳିତ ସାମ୍ବାଦିକ ବିଚାର ମଞ୍ଚ ତରଫରୁ କ୍ରାନ୍ତିଧାରା ପ୍ରାଙ୍ଗଣରେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ୧୦୫ତମ ଜୟନ୍ତୀ ପାଳନ ଅବସରରେ ବିଜୁବାବୁଙ୍କର ସ୍ମୃତିଚାରଣ ପୂର୍ବକ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ୱର୍ଗତ ବରପୁତ୍ରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହି ସ୍ମୃତିଚାରଣ ସଭାରେ ମୁଖ୍ୟ ପୁରୋଧା ଭାବରେ କୃଷ୍ଣଚନ୍ଦ୍ର ପାଳ ସଭାର ଉଦ୍ଦେଶ୍ୟ କହିବା ସହ ଏହି ମଞ୍ଚ ତରଫରୁ ବରପୁତ୍ରମାନଙ୍କ ସ୍ମୃତିଚାରଣ କରାଯିବ ବୋଲି ଘୋଷଣା କରିଥିଲେ। ସେହିପରି କାଶୀପୁର ବ୍ଲକ ସଭାଗୃହ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଏବଂ ଲୋକସଭା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଡଙ୍ଗାସିଲ ସରପଞ୍ଚ ନରସିଂହ ସାନ୍ତା, ସଂଗରଡ଼ା ସମିତି ସଭ୍ୟ ଭୀମସେନ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଶବର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ର, ସିଡିପିଓ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିମାନେ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ସେହିପରି ଉମରକୋଟ ବିଜେଡି ଦଳୀୟ କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ୧୦୫ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଉମରକୋଟ ମିଡିଆ କୋଅର୍ଡିନେଟର ଶଙ୍କର ତୁର୍କୁ, ଉମରକୋଟ ବ୍ଲକ ଉପସଭାପତି ଟଙ୍କଧର ଗୌଡ଼, ନବରଙ୍ଗପୁର ଜିଲ୍ଲା ଛାତ୍ର ଉପସଭାପତି ହିମାଂଶୁ ଜେନା, ସମୀର ପତି, ନରେଶ ନାୟକ, ଲକ୍ଷ୍ମୀ ପୂଜାରୀ, ସନ୍ତୋଷ ନାୟକ, ରବି ସୁନା, ଅକ୍ଷୟ କୁଲଦୀପ, କାମଦେବ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ। ବିଜୁବାବୁ ଥିଲେ ଆଧୁନିକ ଓଡ଼ିଶାର ପରିକଳ୍ପନା କେବଳ ବିଜୁବାବୁ ହିଁ କରିଥିଲେ ବୋଲି ବକ୍ତବ୍ୟ ପ୍ରଦାନ କରାଯାଇଥିଲା। Bureau report, Odisha mobile TV.